କିନ୍ତୁ କ୍ରୋକୋଡାଇଲ୍ ପ୍ରଜାତିର ଗୋଟେ ଅଛି ଏଟା ତୋଡ଼ି ତାକୁ କୁହନ୍ତି। ତାର ଗୋଟିଏ ଦାନ୍ତ, ଗୋଟିଏ ମୁହଁଟା ଥଣ୍ଟିଆ ଭଳିଆ, ଆକୁ କୁହନ୍ତି ତୋଡ଼ି।
ଥଣ୍ଟ ଭଳିଆ ମୁହଁ।
ହଁ, ହ୍ୟାଲୋ, ଜୟ ଜଗନ୍ନାଥ। ଆଜି ଆମର ଗୋଟେ ମେସ୍ ରହୁଛି ଚୁନା ମାଛ ଭଜା। ଆଜି ଭଜା କରିବା ନା ବେସର? ଟିକେ ବେସର ଖୋଲି ପକେଇଦେବା। ଭଜା ମାଛ ହବ, ତାପରେ ରିକ୍ୱେଷ୍ଟ ହବ, ତାପରେ ରିକ୍ୱେଷ୍ଟ ଭଜା ମାଛ ହେଉଛି। ତା ପୂର୍ବରୁ ଆମର ଯେଉଁ ଚ୍ୟାନେଲଟି ହେଉଛି ମିଷ୍ଟର ଟାଉନ୍ ଟାଇଗର ଚ୍ୟାନେଲ୍, ନିଶ୍ଚିତ ଆମେ ସବସ୍କ୍ରାଇବ୍ କରିବୁ। ଆଉ ଆଜିର ଯେଉଁ ରେସିପିଟା ହେଉଛି, ତାକୁ ଫୁଲ୍ ଦେଖିବେ, ତା ସହିତ ଆମ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ତାପରେ ଦେଖୁଥିବେ, ଆମର ଚୁନା ମାଛ ଆରମ୍ଭ ହେଇଗଲା ଭଜା। ଚାଲନ୍ତୁ ଆରମ୍ଭ କରିବା, କେମିତି କ'ଣ ପ୍ରୋସେସ୍ରେ ବଛା ହେଉଛି। ବର୍ତ୍ତମାନ ଆମର ମାଛ ବଛା ପାଇଁ ସଫା ହେଇଗଲା। ପ୍ଲେସ୍ଟା ଦେଖିଦିଅ, ଏଇଟା ପାଣି ମାରିକି ସଫା ହେଇଗଲା। ତାପରେ ମାଛ ଏଇକ୍ଷଣା ଆମର ବଛାଯିବ। ବର୍ତ୍ତମାନ ମାଛ ବାଛିବା ପାଇଁ ଆମର ପିକେ ବାବୁ ତାଙ୍କର ରେଡ଼ି ହେଇଗଲେ, ତାଙ୍କ ଟୁଲ୍ ପକେଇକି ସରଞ୍ଜାମ ହେଇଗଲେ। ହଁ, ଖୋଲ ଖୋଲ। ହଁ, ଅନବକ୍ସିଂ ବର୍ତ୍ତମାନ ଆମ ଚୁନା ମାଛ ହେବ ବର୍ତ୍ତମାନ, ଦେଖିଦିଅ। ଆଜି ସ୍ପେଶାଲ ଆମର ଗୋଟେ ସାଇଟ୍ ଆଇଟମ୍ ହେଉଛି ଚୁନା ମାଛ ଅନବକ୍ସିଂ।
କ'ଣ?
ସବୁବେଳେ ଚୁନା ମାଛ ଖାଆନ୍ତୁ, ଆଖିକୁ ଭଲ ରଖନ୍ତୁ, କଣା ଲୋକ ବି ଭଲ ହେଇଯିବ। ଆଉ ହେଇଗଲା ଆମର ଚୁନା ମାଛ, ମଉରାଳି ମାଛ। ତା ଦେହରେ ଗୋଟେ ଗୋଟେ କଣ୍ଟିଆ ବସିଛି। ସେଥିରେ ବାଛିବ କ'ଣ, ଖାଲି ଧୋଇବାର ଅଛି ଆଉ।
ଘୋରା ହବ।
ଆମର ଗୋଟେ ମୁରଳି ମଝିରେ ଗୋଟେ ଆମର ଭିତରେ ଗୋଟେ ଜହ୍ଲା, ମାଇ ଜହ୍ଲା ପଶିଯାଇଛି। ସେ ଜହ୍ଲାଟା ସ୍ୱାସ୍ଥ୍ୟ ପାଇଁ ଭଲ। ଦେଖନ୍ତୁ, ବିଷାକ୍ତ କଣ୍ଟିଆ ସାର୍କେର ପ୍ରଜାତିର।
ପ୍ରଜାତିର।
अरे, कहना क्या चाहते हो?
ସେ ବିଷାକ୍ତ କଣ୍ଟିଆ ଖାଇଲେ ଦେହ ଭଲ ରହିବ। କିନ୍ତୁ କ୍ରୋକୋଡାଇଲ୍ ପ୍ରଜାତିର ଗୋଟେ ଅଛି।
ପ୍ରଜାତିର।
ये सब क्या देखना पड़ रहा है? अच्छा है मैं अंधा हूँ।
ଏଟା ତୋଡ଼ି ତାକୁ କୁହନ୍ତି।
ତୋଡ଼ି।
ତାର ଗୋଟିଏ ଦାନ୍ତ, ଗୋଟିଏ
ଥଣ୍ଟ ଭଳିଆ ମୁହଁ।
ମୁହଁଟା ଥଣ୍ଟିଆ ଭଳିଆ, ଏଟା ଆକୁ କୁହନ୍ତି ତୋଡ଼ି। ଗେଣ୍ଡା ଥିଲା, ତାକୁ ଫୋପାଡ଼ି ଦେଲୁ। ସେ ଗେଣ୍ଡାଟା ବି ଖାଆନ୍ତି, କିନ୍ତୁ ଆମେ ଖାଉନୁ। ଆପଣ ଖରାପ ଭାବିଲେ ଆମେ ଖାଉଛୁ।
ଆପଣ ତ କେବେ ଖାଇନଥିବେ।
ଆପଣ ତ କେବେ ଖାଇନଥିବେ ଗେଣ୍ଡା। ଏଇଟା ହେଉଛି କେରାଣ୍ଡି, ତାକୁ କୁହନ୍ତି କରାଣ୍ଡି। କରାଣ୍ଡି ଖାଇକି ପେଟ କମାନ୍ତି।
ଆଖି କେମିତି ନାଲି ପଡ଼ିଯାଇଛି।
ଦେଖନ୍ତୁ, ସେ ନାଲି ଆଖିଆ କରାଣ୍ଡି।
ମୁରଳି ନାଲି ଆଖି, ଗୋଟେ ଆଖି ନାଲି, ଗୋଟେ ଆଖି ତା ଆଖି ଗୋଟେ ନଷ୍ଟ।
ନାଲି। ଆକୁ ଖାଆନ୍ତୁ, ଆଖିଟା ନାଲି କରନ୍ତୁ। ବର୍ତ୍ତମାନ ଆମର ମାଛ ଧୋଇବା ପ୍ରଣାଳୀ ତାପରେ ଶିଖଉଛୁ, ଚୁନା ମାଛ କେମିତି ଧୁଅନ୍ତି। ଦି ହାତ ଆଗେ ଟେକିଦେବ ଇଏକୁ, ଆମର ଗଞ୍ଜିଟାକୁ। ତାପରେ ବାଛିଦେବା ଯେଉଁ ବିଷାକ୍ତ ଯେଉଁ ମାଛ ଅଛି, କଣ୍ଟିଆ, ତୋଡ଼ି ଆଉ ଛେଲକରାଣ୍ଡି, ଏଗୁଡ଼ା ଟିକେ ବଛା ହେବ। ତେଣୁକରି ତାକୁ ଆଗେ ହାତରେ ବାଛିଦେବା। ଦେଖି ଦିଅନ୍ତୁ, କାତି କେମିତି ଛଡ଼ା ହେଉଛି, ପୁରା ଭଲ ନଖରେ ଛଡ଼ା ହେବ। ଇଏ ଆମର ଅଛି ବାମ ହାତର ବୁଢ଼ା ଆଙ୍ଗୁଳିର ଯେଉଁ ନଖଟାରେ ଛଡ଼ା ହେବ। ଏଇଭଳିଆ ପ୍ରୋସେସ୍ରେ ଚୁନା ମାଛକୁ ଭଲକି ଧୋଇବେ। ଦି ହାତରେ ମାଡ଼ି ବସିକି ଘଷିଦେଲେ ତାର କାତି ଗୁଡ଼ା ପ୍ରାୟତଃ ଛାଡ଼ିଯିବ, ସେ ପାଣିଟା ରହୁନି। ଚୁନା ମାଛ ଆମ ଆଜି ଟାଉନ୍ ଟାଇଗର ମେସ୍ରେ ଆଜି ହେଉଛି ଚୁନା ମାଛ। ତା ଖୁଣ୍ଟାଟାକୁ ପୁରା ଭଲକି ଦବେଇକି ବାହାର କରିବ। ତା ପିତ୍ତଟା ନ ବାହାର କଲେ ପିତା ଲାଗିବ ମାଛ ଗୁଡ଼ା। ତେଣୁକରି ପିତ୍ତଟା ଭଲ ବାଛିଦେବ। ଆମର ଏବେ ମାଛ ସମ୍ପୂର୍ଣ୍ଣ ଭାବରେ ସଫା କରାଗଲା। ତାପରେ ତେଲରେ ତାକୁ ଭଜାଯିବ। ହେଉଛି ଆମ ଫ୍ରେଶ୍ ମଉରାଳି ମାଛ।
That's called ଖାଣ୍ଟି ମଉରାଳି ମାଛ।
ଖାଣ୍ଟି ମଉରାଳି ମାଛ। ତା ଭିତରେ ଗୋଟେ ଗୋଟେ ତୋଡ଼ି, କଣ୍ଟିଆ, ଜହଲା, ବିଷାକ୍ତ ଜହଲା ଦୁଇ ଚାରିଟା।
ତୋଡ଼ି, ମଉରାଳି।
ବର୍ତ୍ତମାନ ଆମର ଚୁନା ମାଛର ହଳଦୀ ଆଉ ଲୁଣ ପଡ଼ିଯିବ। ହଳଦୀ ପକେଇ ଦିଅ। ହଳଦୀ।
ତମେ ଗୋଟେ ବନଉନା ଆର ଗୋଟେ, ଆ ଉପରେ ଗୋଟେ ବନା, ଚୁନା ମାଛରେ ଗୋଟେ ବନା ଗୋଟେ।
ଫ୍ରାଏ କଲା ବେଳେ କରିବା।
ହଉ।
ଲୁଣ ଏଗୁଡ଼ା ଲୁଣ ଟିକେ ପଡ଼ିଯିବ, ଚୁନା ମାଛରେ ଲୁଣ।
କୁଆଡ଼େ ଯାଇପାରିବୁନୁ?
ଦେଖିଦିଅ, କେତେ ଟିକେ ପକେଇଦିଅ। ଲୁଣ ପଡ଼ିଗଲା।
ମୁଁ କଣ କହିବି? ମୁଁ କଣ କହିବି?
ଆଉ ନାଇଁ।
ଲୁଣ ହଳଦୀ ପଡ଼ିଲା ପରେ ତାକୁ ହଲିବା ପରେ ଆରାମସେ ତାକୁ ଗୋଳେଇକି ମ୍ୟାରିନେଟ୍ କରି ରଖିଦେବା କିଛି ସମୟ ପରେ, ତାପରେ ଭଜାଯିବ ଚୁନା ମାଛ ଭଜା। ଚୁନା ମାଛ ଖାଆନ୍ତୁ, ଆଖିକି ସୁସ୍ଥ ରଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
दाने दाने लिखा है खाने वाला का नाम।
दाने दाने में लिखा है खाना वाला का नाम।
जो जो खाएगा उसका नाम लिखा है।
देखो, इसमें लिखा है अमित।
अमित।
इसमें लिखा है प्रकाश।
प्रकाश।
इसमें लिखा है जन्मजय। इसमें लिखा है जीतू।
କରାଣ୍ଡିଟା ଯୋଉ ପଟିଆଟା ଦେଖିଲି ତା ନାଁ।
इसमें लिखा है महांती। Town tiger owner.
ପଖାଳ ଖାଇବା ପାଇଁ ବର୍ତ୍ତମାନ ଯେଉଁ ଆମ ଗରମ ଭାତ ଅଛି, ସେଗୁଡ଼ା ସେ ତାର ପଖାଳ ପାଇଁ ପାଣି ଭର୍ତ୍ତି କରି ଭାତଟାକୁ ଥଣ୍ଡା କରିଦେଲା। ଗରମ ଭାତ।
ପାଣି ଭିତର କାଢ଼ିଦେବା।
ଦୁଇ ଥର ପାଣି କାଢ଼ିଦେଲେ ପଖାଳ ପାଇଁ ଧନିଆ ପତ୍ର ଟିକେ ପଖାଳରେ ପକେଇଦେଲା। ଆମର ମାଛ ଭଜା ହେବ। ଚୁନା ମାଛ ଦେଖିଦିଅ, ଯେଉଁ ଚୁନା ମାଛ ଥିଲା ବଛାଇକି ରଖା ହେଇଥିଲା, ଏବେ ଭଜା ହେବ। ଟିକେ ପକେଇଦେ। ମାଛ ଆମର ଚୁନା ମାଛ ସମ୍ପୂର୍ଣ୍ଣ ଏଟା ଭଜା ହେଇଗଲା।
କଡ଼କଡ଼ିଆ ହେଇଛି।
ପୁରା ମୁସମୁସି ଭଜା ହେଇଯାଇଛି ପଖାଳ।
ମୁସମୁସିଆ।
ଖୋଲିଯା, ଖୋଲିଯିବ।
ଆମର ପଖାଳ ଟିକେ ଖୋଲାଗଲା। ଏଥିରେ ଦେଖନ୍ତୁ ମାଛ।
ମାଛ ଭଜା।
ରସୁଣ।
ରସୁଣ, ତା ସହିତ ରସୁଣ।
ଏଟା ଗୋଟେ ଖାଲି ଖାଲି।
ଖାଲି ଖାଲି ଖାଲି।
ଦେଖନ୍ତୁ।
ପଖାଳ।
ପଖାଳ।
ଫ୍ରେଶ ପଖାଳ।
ଏଥିରେ ଗୋଟେ ପଖାଳ।
ତା ତଳେ ବି ଆଉ ଗୋଟେ ଫ୍ରେଶ ପଖାଳ।
ହେଲା।
ତା ସାଙ୍ଗକୁ
ତା ସାଙ୍ଗରେ କୋବି ଚିଲି ଟିକେ ହେଇଛି।
ଚିଲି, କୋବି।
ପନିର ଚିଲି।
ପନିର ନା ବି।
ପନିର ଚିଲି, ପନିର ଚିଲି, ଚିଲି ପନିର। ବାସ୍, ତାପରେ ସେପଟେ ଡାଲି ହେଇଛି, ମାଛ ବେସଲା ମସଲା ହେଇଛି।
ଗୋଟେ ଫାୟାର।
ହାଲକା ଟିକେ ପାଣି ଦେଇକି ଲଙ୍କା ଟିକେ ଏମିତି ଚକଟି ଦେବ।
ମନ୍ଥି ଚାଲ, ମନ୍ଥି ଚାଲ।
ହୁଁ, ଆମର ସାଧା ବାଲାଙ୍କୁ ଦେଇଦେ। ନା, ଖା।
ଆରେ।
ଏଇ ଆଇଁଷ ହେଇଥିଲା। ଭାଜି ଶାଳୀ ଫାଳି ଅଛି ରେ ତ ଭାଇର।
ଭାଇର ମନଟା ସେଇଠି ଟିକେ।
ଗୋଟିଏ ଝିଅ ପରା।
ସବୁ।
ତମେ ଯେମିତି ସତ୍ୟ ଆଉ ମନୋଜର ପୁରା କିଏ କୋଉଠୁ ଆଇଲା, କୋଉ ମିଠା ଆଇଲା, କୋଉଠି ଗଲା, ସବୁ ମନେ
ବହୁତ
ରଖିବ ମୋର ଅଧିକ ନେଇ ରହୁଛି।